ତରବୋଡ଼ ଆଞ୍ଚଳିକ ଧନୁଯାତ୍ରାରେ କୃଷ୍ଣଙ୍କ ହାତେ କଂସବଧ ସହ ଉଦଯାପିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ତରବୋଡ଼ ଖେଳପଡ଼ିଆଠାରେ ଚାଲିଥିବା ବିରାଟ ଆଞ୍ଚଳିକ ଧନୁଯାତ୍ରା ମହୋତ୍ସବ କଂସବଧ ସହ ଶୁକ୍ରବାର ଉଦଯାପିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ମକାରୁ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ମଜଦୁର ସଂଗ୍ରାମ ପରିଷଦ ଆବାହକ ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଦୁମଣି ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବିଜେପି ନେତା ଅର୍ଜୁନ ଜଗତ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ତରବୋଡ଼ ଆଞ୍ଚଳିକ ଧନୁଯାତ୍ରାର ଶେଷ ରଜନୀ ଖୋଲା ମଞ୍ଚରେ କୃଷ୍ଣ ବଳରାମ ମଥୁରା ଗମନ ଓ କଂସବଧ ନାଟକ ମଞ୍ଚସ୍ଥ ହୋଇଥିଲା। ବଲାଙ୍ଗୀର ଜିଲ୍ଲାର ମା ମଙ୍ଗଳା ନାଟ୍ୟକଳା ପରିଷଦ ଲାଠୋରର କଳାକାରଙ୍କ ଦ୍ୱାରା କଂସ ଭୂମିକାରେ ସୁଶାନ୍ତ କୁମାର ମେହେର ଅଭିନୟ କରୁଥିବା ବେଳେ ମହାମନ୍ତ୍ରୀ ହିମାଂଶୁ ମେହେର, ଉଗ୍ରସେନ କିଶୋର ସାହୁ, ଦେବକୀ ରଶ୍ମି ସାହୁ, ସେନାପତି ରବୀନ୍ଦ୍ର ସାହୁ ଓ ଶିଶୁ କଳାକାର ଅଭିନୟ କରିଥିଲେ। ଅନୁଷ୍ଠାନର ଉପସଭାପତି ଶ୍ରୀକାନ୍ତ ପ୍ରଧାନ, ସମ୍ପାଦକ ଚନ୍ଦ୍ରଶେଖର ଅହିର, ସହସମ୍ପାଦକ ସୁମିତ ଶେଖର ଦୁରିଆ, କୋଷାଧ୍ୟକ୍ଷ ସତ୍ୟବ୍ରତ ସାମଲ, ସହକୋଷାଧ୍ୟକ୍ଷ ଅର୍ଜୁନ ସୁନାନୀ, ଅମିତ କୁମାର ଅହିର ପ୍ରମୁଖ ଆୟୋଜନ କରୁଥିବା ବେଳେ ସୁଭାଷ ଚନ୍ଦ୍ର ଆଡ଼ବଙ୍ଗ ମଞ୍ଚ ପରିଚାଳନା କରିଥିଲେ। ନବୀନ ମହରା, ସନ୍ଦୀପ ମହରା, ଅନନ୍ତ ସିନ୍ଦୁର, ଉମାକାନ୍ତ ମଞ୍ଚୋର, ପଦ୍ମନ ମଞ୍ଚୋର, ଗୋପାଳ ମଞ୍ଚୋର, ଚେତ୍ରାମ ତାଣ୍ଡି, ଖଗେଶ୍ୱର ଚିରାଙ୍ଗଲ, ବିକାଶ ବାଗ, ସୁମିତ ପ୍ରଧାନ, ମୁରଲୀ ଦୀପ, ପପୁ ମହରା ପ୍ରମୁଖ ସହଯୋଗ କରିଥିଲେ।